ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୋର ଜୁହାର।
ଭାଇ, ସାମ୍ନାରେ କିଏ ନେଇଯାଅ, ପ୍ଲିଜ ନେଇଯାଅ, ସାମ୍ନାରେ କିଏ ନେଇଯାଅ।
ଆପଣମାନଙ୍କୁ ଭେଟିକିନା ମତେ ବହୁତ ଖୁସି ଲାଗୁଛି। ଆପଣମାନେ କେନ୍ତା ଅଛନ୍?
ଟିକେ ଆଗେ ପରେ ଦେଖିପାରୁନି, ପଛରେ ଦେଖିପାରୁନି, ଟିକେ ଛାଡ଼ନ୍ତୁ।
20 ବର୍ଷ ଆଗରୁ କଳାହାଣ୍ଡିରେ ଥିଲି। କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି, କିନ୍ତୁ କଳାହାଣ୍ଡି ଭୁଲି ନାହିଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କର ଦୁଃଖ ବୁଝିବାର ଲାଗି। ସେ ଦୁଇଟା ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଦରକାର, ଆପଣମାନେ ଖୁବ ଶୀଘ୍ର ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିବେ ପ୍ରୋଜେକ୍ଟ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ଗୋଟେ ପ୍ଲାନ୍ କରିକି, ସ୍ଥାନୀୟ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିକି ଦେବା ପାଇଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟଙ୍କା ସାଙ୍କସନ କରିବେ। ହେବ। ଏଇଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଟେକିଲେ।
ଶୁଣୁଛୁ ତ?
ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି।
ଶୁଣୁଛୁ ତ?
ଆଜି ସାବିତ୍ରୀ।
ଟିକେ ଭାଇ।
ଆପଣମାନେ ଆସିଛନ୍ତି, ସେଇଥିପାଇଁ ମୋର ଜୁହାର, ନମସ୍କାର ଆଉ ବିନମ୍ର ପ୍ରଣାମ। ଆପଣମାନଙ୍କ ପାଖରେ ବହୁତ ଋଣୀ ମୁଁ। ଆପଣ ସାବିତ୍ରୀ ଆସିକି ଉପବାସରେ ଏଇଠି ଆସିଛନ୍ତି, ମୁଁ ଏଇଟାକୁ କେବେ ଭୁଲିବି ନାହିଁ। ଆପଣମାନଙ୍କର ଉନ୍ନତି ଲାଗି ଯୋଉ ବି ଦରକାର ଆମେ ସହଯୋଗ କରିବୁ। ମା ମାନଙ୍କୁ ଦୁଇଟା କ୍ୱେଶ୍ଚିନ୍, ମିଶନ ଶକ୍ତି ମା ମାନଙ୍କୁ, ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ପାଉଛନ୍ତି ଏବେ? କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍ତି? କେତେ? 5 ଲାଖ ହେଲା, ଠିକ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍ତି? କେତେ? 10 ଲାଖ ପର୍ଯ୍ୟନ୍ତ। ପୁରୁଷମାନଙ୍କୁ ଦଉଛନ୍ତି 5 ଲାଖ, କିନ୍ତୁ ମା ମାନଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି, ସେଥିପାଇଁ ସେ 10 ଲାଖ ପର୍ଯ୍ୟନ୍ତ ବିନା।